ମଟର ତରକାରୀ। ମଟର ତରକାରୀ ତ ପ୍ରାୟ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଜି ଆମେ ବିନା ତେଲରେ, ବିନା ପିଆଜ ରସୁଣରେ କିପରି ସ୍ୱାଦିଷ୍ଟ ତରକାରୀ ବନଉଛି, ଆଜି ସେଇଟା ଦେଖିବା। ଖାସ୍ କରି ଇଟିଲି, ଚକୁଳି, ରୁଟି, ପରଠା ସବୁଥିରେ ଖାଇବାକୁ ବେଷ୍ଟ ରହିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାଷ୍ଟ ଏଇଠି ମୁଁ ମଟର ତରକାରୀ ପାଇଁ ଏଠି କିଛି ମଟର ନେଇଛି। ମଟର ଏଠି ମୁଁ ପାଖାପାଖି 100 ଗ୍ରାମର ନେଇଛି। ୟାକୁ 5ରୁ 6 ଘଣ୍ଟା ପାଇଁ ଭଲସେ ଭିଜେଇ ନେଇଥିଲି। ଏବେ ମଟରକୁ ମୁଁ ଗୋଟେ ଥର ଭଲସେ ଧୋଇକି ନେଇ ଆସିଛି। ଏବେ ସେଥିରେ ଆମେ ଆଡ଼୍ କରିବା ଏଇଠି ଦୁଇଟି ଲବଙ୍ଗ, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ନେଇଛି, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଟିକେ ହଳଦୀ ଆଡ଼୍ କରିନେଇଛି, ଆଉ ଦୁଇଟି ତେଜପତ୍ର ଆଡ଼୍ କରିନେଇଛି। ଏବେ ଏହାକୁ ପ୍ରେସର୍ କୁକର୍ରେ ଆଡ଼୍ କରି ଗୋଟେ ହାଇ ଫ୍ଲେମ୍ରେ, ଦୁଇଟି ଲୋ ଫ୍ଲେମ୍ରେ ଦେଇ ସିଟି ଦେଇଦେବା। ଏଇଠି ମୋ ପାଖେ ସିଝା ଆଳୁ ଦୁଇଟି ଥିଲା, ସେଥିପାଇଁ ମୁଁ ଟିକେ ଆଳୁ ଆଡ଼୍ କରିନି। ଆପଣ ଚାହିଁଲେ ଏଠି କଞ୍ଚା ଆଳୁ ଦୁଇଟି ମଧ୍ୟ ଆଡ଼୍ କରିପାରିବେ। ଏବେ ମଟରକୁ ପ୍ରେସର୍ କୁକର୍ରେ ଆଡ଼୍ କରି ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଇଠି ମୁଁ ମସଲା ପାଇଁ ରେଡ଼ି କରିନେଉଛି। ସେଥିପାଇଁ ଫାଷ୍ଟ ଏଇଠି ଗୋଟେ ମିକ୍ସି ଜାର୍ ନେଇଛି। ସେଥିରେ ଗୋଟେ ଟମାଟୋକୁ ଏମିତି କାଟିକି ଆଡ଼୍ କରିନେଇଛି, ଆଉ ଗୋଟେ ଇଞ୍ଚର ଅଦାକୁ ଛୋଟ ଛୋଟ କାଟିଛି, ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିଛି। ଏବେ ସେଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଆପଣମାନେ ପିଆଜ ରସୁଣ ଖାଉଥିଲେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଭଲସେ ଏଇଠି ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଆଜିର ରେସିପିଟି ପୁରାପୁରି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଖାସ୍ କରି ଓଷା ବାରମାନଙ୍କରେ ପ୍ରସ୍ତୁତ କରିବା ଲାଗି ପୁରା ବେଷ୍ଟ ରହିବ। ଏବେ ମସଲାକୁ ସାଇଡ଼୍ କରି ରଖିବା ଆଉ ଆମେ ମଟରକୁ ସିଝେଇଥିଲେ ଯେଉଁ, ତାକୁ ଦେଖିନେବା। ଏଇଠି ମୁଁ ମଟରକୁ ଗୋଟେ ହାଇ ଫ୍ଲେମ୍ରେ, ଦୁଇଟି ଲୋ ଫ୍ଲେମ୍ରେ ସିଝେଇବା ପରେ, ଲିଡ଼୍ ଖୋଲିଯିବା ପରେ ଏହାକୁ ମୁଁ ଏଇଠି ମିକ୍ସିଂ ବାଉଲରେ ଆଡ଼୍ କରିନେଇଛି। ଦେଖନ୍ତୁ, ମଟରଟା ଏଇଠି ଭଲସେ ସିଝିବା ଦରକାର, ଯାହାଫଳରେ ତରକାରୀଟା ଏଇଠି ପୁରା ଘୁଗୁନି ତରକାରୀ ଭଳିଆ ବହୁତ ବଢ଼ିଆ ଟେଷ୍ଟି ବନିବ। ଏବେ ଆମେ ତରକାରୀ ପାଇଁ ପ୍ରିପାରେସନ୍ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଛି। ଆପଣ ଚାହିଁଲେ ପ୍ୟାନ୍ରେ ମଧ୍ୟ ବନେଇ ପାରିବେ। ହାଲକା ଟିକେ ଗରମ ହେବା ପରେ ଏଇଠି ଗୁଣ୍ଡ ମସଲା ମୁଁ ନେଇଛି। ସେଥିରେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯାହାକି କଲର୍ ଭଲ ଆସିବ, ରାଗ କମ୍ ରହିବ, ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି। ଏସବୁକୁ ପୁରା ଆଡ଼୍ କରିଛି। ଆଉ ଏଇଠି ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିନେଇଛି। ଏସବୁକୁ ପୁରା ଲୋ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ ଭାଜି ନେବା, ଜଷ୍ଟ କଞ୍ଚା ସ୍ମେଲ୍ ଯିବା ଯାଏଁ। ବେଶୀ ଭାଜିବେନି, ନହେଲେ ତ ଏଇଟା ଟିକେ ପୋଡ଼ାଳିଆ ହେଇଯିବ। ମାତ୍ର 1ରୁ 1.5 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଭାଜି ନେବା। ଏଇଠି କିଛି ସମୟ ପରେ ଦେଖନ୍ତୁ, ଏଇ ଗୁଣ୍ଡ ମସଲାର ହାଲକା ଟିକେ ବାସ୍ନା ଆସିଲାଣି। ତ ଏବେ ଏହାକୁ ଏତିକି ହିଁ ଭାଜିବା। ଆଉ ଏଥିରେ ଆମେ ଯେଉଁ ବାଟିକି ରଖିଥିଲେ ଟମାଟୋ, ଅଦା, କଞ୍ଚା ଲଙ୍କା ଆଡ଼୍ କରିନେଇଛି, ପିଛୁଳେଇକି ପାଣି ଟିକେ ଆଡ଼୍ କରିନେଇଛି। ଏବେ ଏସବୁକୁ ଆମେ ସେଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଏମିତି ଭାଜି ନେବା, ଯାହାଫଳରେ ମସଲାଟା ବହୁତ ଭଲସେ ସିଝିଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଲୁଣ ଆଡ଼୍ କରିସାରି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଏହାକୁ ଭାଜି ନେବା। ଯେହେତୁ ତେଲ ଆଡ଼୍ କରିନେ, ଏଇଟା ଜଲ୍ଦି ହିଁ ମାନେ ହାଇ ଫ୍ଲେମ୍ କଲେ ଡ୍ରାଏ ହେଇଯିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲସେ ଭାଜି ନେବା, ଯାହାଫଳରେ ମସଲାଟା ମଧ୍ୟ ଭଲସେ ଭାଜି ହେବ ଆଉ କଞ୍ଚା ସ୍ମେଲ୍ ମଧ୍ୟ ପଳେଇବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନରେ ହେଲ୍ଦି ଲାଇଫଷ୍ଟାଇଲ୍ ହିଁ ଫଲୋ କରୁଛେ। ସେଥିପାଇଁ ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଣିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ମଧ୍ୟରେ ଏଇଠି ମସଲାଟା ଆମର ଭଲସେ ଭାଜି ହେଇଗଲାଣି, ଆଉ ମସଲାରୁ ମଧ୍ୟ ସବୁ ପାଣି ଗୁଡ଼ା ଏଇଠି ପୁରା ଭଲସେ ଶୁଖିଯାଇଛି। ଏବେ ଏତିକି ହିଁ ମସଲାକୁ ଭାଜି ନେବା। ଏବେ ଏଥିରେ ଆମେ ସେ ଯେଉଁ ଦୁଇଟି ସିଝା ଆଳୁ ରଖିଥିଲେ, ଏହାକୁ ଅଧା ଅଧା ଏମିତି ଦରଦର ଖଣ୍ଡ କରିକି ଏଇଠି ମୁଁ ଆଡ଼୍ କରିଛି, ଯାହାଫଳରେ ତରକାରୀର ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଏଇଠି ବିନା ଆଳୁରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବିନା ଆଳୁରେ ପ୍ରସ୍ତୁତ କରିବାକୁ ଚାହୁଁଥିଲେ ମଟରଟାକୁ ଫାଷ୍ଟ ଭଲସେ ସିଝେଇ ନେବେ, ତରକାରୀର ମାନେ ଯେଉଁ ଗ୍ରେଭିଟା ବହଳିଆ ହିଁ ରହିବ। ତ ଆଳୁ ଆଡ଼୍ କରିସାରି ଏହାକୁ ଆଉ 1ରୁ 2 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଫଳରେ କଞ୍ଚା ଆଳୁଟା, ଯେଉଁ ସିଝା ଆଳୁଟା ଭଲସେ ଭାଜି ହେଇଯିବ। ଏବେ ଏଥିରେ ଭଲସେ ଭାଜି ହେବା ପରେ ଏବେ ଯେଉଁ ଆମେ ସିଝେଇକି ରଖିଥିଲେ ମଟରଟା, ସିଝା ମଟର ଆଡ଼୍ କରିନେଇଛି, ଆଉ ସେଇ ଅଳ୍ପ ପିଛୁଳେଇକି, ମାନେ ଅଧ ଗ୍ଲାସ୍ରୁ ଟିକେ କମ୍ ପାଣି ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲସେ ଏଇଠି ମୁଁ ଗୋଳେଇ ନେଇଛି। ଏଇଠି ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ପାଣି ଦେଇକି ଏହାକୁ ଏଇ ଯେଉଁ ତରକାରୀର ଝୋଳଟାକୁ ପତଳା କି ମୋଟା ମଧ୍ୟ କରିପାରିବେ। ଏବେ ଏହାକୁ କଭର୍ କରି ନେଇକି 5ରୁ 6 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀଟା ଏଇଠି ଭଲସେ ଫୁଟିଗଲାଣି। ଏଇଠି ମଟର ଆଉ ଆଳୁଟା ମଧ୍ୟ ମସଲା ସହିତ ଭଲସେ ଫୁଟିକି ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଆପଣ ଯେତିକି ବହଳିଆ ରଖିବାକୁ ଚାହୁଁଥିବେ ରଖିବେ, ବାସ୍। ମୋତେ କିନ୍ତୁ ଏତିକି ହିଁ ଠିକ୍ ଲାଗୁଥିଲା, କାରଣ ଥଣ୍ଡା ହେବା ପରେ ଏଇଟା ମଧ୍ୟ ଆଉ ଟିକେ ବହଳିଆ ହେଇଯାଏ। କିନ୍ତୁ ଏମିତି ହିଁ ପାଣି ରଖିଲେ ତରକାରୀଟା ଭଲ ଲାଗିବ, ଯେହେତୁ ଆମେ ବିନା ତେଲ ଆଉ ବିନା ପିଆଜ ରସୁଣ ବନାଉଛେ।
ସେଥିପାଇଁ ବେଶୀ ପାଣିଆ ରଖିବେନି, ନହେଲେ ତରକାରୀର ଟେଷ୍ଟ ପଳାଇବ। ଏବେ ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେଇଛି, କିଛି କଟା ଧନିଆ ପତ୍ର ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମ ଗରମ ମଟର ତରକାରୀ ବା ଘୁଗୁନି ତରକାରୀ। ଆପଣମାନେ ଏହାକୁ ରୁଟି, ପରଠା, ଇଟିଲି, ଚକୁଳି, ଦୋସା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଘରେ ଏଇଭଳିଆ ତରକାରୀ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।